ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେତେବେଳେ ହିରୋ କମ୍ପାନୀ ଏକ୍ସପଲ୍ସ ଲଞ୍ଚ କରିଥିଲା, ସେତେବେଳେ ଦୁଇଟା ମଡ଼େଲ ଲଞ୍ଚ କରିଥିଲା, ଦୁଇଟା ଭ୍ୟାରିଏଣ୍ଟ ଲଞ୍ଚ କରିଥିଲା ଏକ୍ସପଲ୍ସ ସହିତ, ଯେଉଁଟାକି ଏକ୍ସପଲ୍ସ 200 ଥିଲା ଏବଂ ଏକ୍ସପଲ୍ସ 200 ଟି ଥିଲା। ପର ମୁହୂର୍ତ୍ତରେ ଏକ୍ସପଲ୍ସ 200କୁ କମ୍ପାନୀ ଅପଡେଟ୍ କଲା, ଯେଉଁଟାକି 200 4V ନାଁରେ ନାମିତ କଲା ଏବଂ ସେଥିରେ ଫୋର୍ ଭାଲ୍ଭର ଇଞ୍ଜିନ୍ ସହିତ ଗାଡ଼ିକୁ ଲଞ୍ଚ କରାଇଥିଲା ଏବଂ ବହୁତ କିଛି ଆପଣଙ୍କର ପରିବର୍ତ୍ତନ ମଧ୍ୟ ସେତେବେଳେ ସେ ମଡ଼େଲରେ ଆସିଥିଲା। ସୋ ବର୍ତ୍ତମାନ ସମୟରେ ହିରୋ କମ୍ପାନୀ ତାର ଏକ୍ସପଲ୍ସ 200 ଟି ଯେଉଁଟା ଥିଲା, ସେଇଟାକୁ ବର୍ତ୍ତମାନ ଅପଗ୍ରେଡ୍ କରିଛି, ଯେଉଁଟାକି ବର୍ତ୍ତମାନ ହେଉଛି ହିରୋର ଏକ୍ସପଲ୍ସ 200 T 4V। So ଏଇ ଗାଡ଼ିଟା ଅଲରେଡ଼ି ଆପଣଙ୍କର ମାନେ ଲଞ୍ଚ ହେଇଗଲାଣି, ଆମ ଓଡ଼ିଶାକୁ ଆସିନି, ଧୀରେ ଧୀରେ ଓଡ଼ିଶାକୁ ଆସିବ। ସୋ କମ୍ପାନୀର ମେନ୍ ଫୋକସ୍ ରହିଛି ଆପଣଙ୍କର ମାନେ ଗୋଟେ ଡୁଆଲ୍ ପର୍ପୋଜ୍ ବାଇକ୍ ମାର୍କେଟକୁ ଆଣିବା, ଯେମିତିକି ଆପଣଙ୍କର ସେ ଗାଡ଼ିରେ ଆପଣ ଟୁରିଂ କରିପାରିବେ, ତା ସହିତ ଆପଣ ମାନେ ଡେଲି କମ୍ୟୁଟିଂ ମଧ୍ୟ କରିପାରିବେ। କିନ୍ତୁ ଯେଉଁଟା ଏକ୍ସପଲ୍ସ 4V ଥିଲା ଆପଣଙ୍କର ଅଫ୍ ରୋଡ଼ର, ସେଥିରେ ଆପଣ ଅଫ୍ ରୋଡ଼ କରିବାର ମଜା ନେଇପାରିବେ ଏବଂ ଟୁରିଂ ମଧ୍ୟ କରିପାରିବେ, କିନ୍ତୁ ସିଟି କମ୍ୟୁଟ୍ ପାଇଁ ସେ ଗାଡ଼ିଟା ଏତେ ଆକ୍ସେପ୍ଟେବୁଲ୍ ହେଉନଥିଲା। ସୋ କମ୍ପାନୀ 200 T 4Vକୁ ଲଞ୍ଚ କରିଛି, ଯେଉଁଟାକି ଆପଣ ସିଟି କମ୍ୟୁଟ୍ ମଧ୍ୟ କରିପାରିବେ। ସୋ ଏଥିରେ କିଛି ନୂଆ ନୂଆ ପରିବର୍ତ୍ତନ ମଧ୍ୟ ଆସିଛି। ସୋ ଆଜି ଭିଡ଼ିଓରେ କଥା ହେବା 200 T 4Vରେ ଆପଣଙ୍କୁ ନୂଆ କ'ଣ ସବୁ ଦେଖିବାକୁ ମିଳିବ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ମିଳିବ, ସେ ପୁଣି ଓଡ଼ିଆରେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ପ୍ରଥମ ଜିନିଷ, ଏଥିରେ ଆପଣଙ୍କୁ ତିନିଟା ନୂଆ କଲର୍ ଅପସନ୍ ମିଳିବ, ଯେମିତିକି ଲାଇମ୍ ୟେଲୋ, ସିଲ୍ଡ ଗୋଲ୍ଡ ଏବଂ ସ୍ପୋର୍ଟସ୍ ରେଡ୍। ଏବଂ ଏଇ ଇଞ୍ଜିନ୍ରେ ଆପଣଙ୍କର ପୂର୍ବରୁ ଯେଉଁ ପାୱାର ମିଳୁଥିଲା, ବର୍ତ୍ତମାନ ପାୱାର ମଧ୍ୟ ଟିକେ ଅଧିକା ମିଳିବ, ଯେମିତିକି ଏଇଟା ଆପଣଙ୍କର 200 ସିସିର ଇଞ୍ଜିନ୍ ରହିବ, 19.1 ପିଏସ୍ର ପାୱାର ମିଳିବ, 17.35 ନ୍ୟୁଟନ୍ ମିଟରର ଟର୍କ ମିଳିବ, 5 ସ୍ପିଡ୍ ଗିୟର ବକ୍ସ ସେଟଅପ୍ ମିଳିବ, ଏୟାର ଏବଂ ଅଏଲ୍ କୁଲ୍ଡ ଇଞ୍ଜିନ୍ ଆପଣଙ୍କୁ ଏଥିରେ ମିଳିବ ଏବଂ 175 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ। ବହୁତ ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ, ଯେଉଁଟାକି ସେଭେନ୍ ଷ୍ଟେପ୍ ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଏବଂ ଯେଉଁ ମିଟର କନସୋଲ୍ ରହିଛି, ଆପଣଙ୍କୁ LCD metre console ମିଳିବ, ଯେଉଁଥିରେ ଆପଣ ବ୍ଲୁଟୁଥ୍ କନେକ୍ଟିଭିଟି ପାଇବେ, ଟର୍ନ ବାଇ ଟର୍ନ ନାଭିଗେସନ୍ ପାଇବେ, average fuel economy, trip meter, ଆପଣଙ୍କର tachometer, odometer, gear position indicator, Bluetooth connectivity, ଏ ସମସ୍ତ ଜିନିଷ ଆପଣ ପାଇବେ, ଯେଉଁଟାକି ନୂଆ କରି କମ୍ପାନୀ ଆଡ଼୍ କରିଛି। ତା ସହିତ USB mobile charging port ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଟାକି ଅଣ୍ଡର ସିଟ୍ ଆପଣଙ୍କୁ ମିଳିବ। ଏବଂ ଯେଉଁ ଗ୍ରାବ୍ ହ୍ୟାଣ୍ଡେଲ୍ ଥିଲା, ଗ୍ରାବ୍ ହ୍ୟାଣ୍ଡେଲ୍କୁ କମ୍ପାନୀ ମଧ୍ୟ ଚେଞ୍ଜ କରିଛି ଏଇ ନୂଆ ମଡ଼େଲରେ। ଏବଂ ଯେଉଁ ୱିଣ୍ଡସିଲ୍ଡ ଆପଣଙ୍କର ଆସୁଥିଲା, ଯାହାକୁ ଆମେ ୱିଣ୍ଡସିଲ୍ଡ ବା ଭାଇଜର ଆମେ କହୁ, ହେଡ଼ଲ୍ୟାମ୍ପ ଏବଂ ମିଟର କନସୋଲ୍ ସହିତ ଯେଉଁଟା ଆସେ, ସେଇଟା ପୂର୍ବରୁ ଆପଣଙ୍କର ବ୍ଲାକ୍ କଲର୍ରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଗାଡ଼ିର ଯେଉଁ କଲର୍ ରହିବ, ସେମ୍ କଲର୍ର ଆପଣଙ୍କୁ ୱିଣ୍ଡସିଲ୍ଡ ମଧ୍ୟ ମିଳିଯିବ। ଆଗରେ LED ହେଡ଼ଲ୍ୟାମ୍ପ ଏବଂ ପଛରେ LED ଟେଲ୍ ଲ୍ୟାମ୍ପ ମିଳିବ। ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ ଏବଂ ପଛରେ 130 ଏମ୍ଏମ୍ର ରେଡ଼ିଆଲ ଟ୍ୟୁବଲେସ୍ ଟାୟାର ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଆଗ ଏବଂ ପଛ ଦୁଇଟା ଯାକରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ। ବ୍ରେକ୍ର ସାଇଜ୍ ଏପର୍ଯ୍ୟନ୍ତ ମୁଁ କନଫର୍ମ ହେଇନି, କିନ୍ତୁ ସିଙ୍ଗଲ ଚ୍ୟାନେଲ୍ ABS ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ଏବଂ ଏଇ ମଡ଼େଲର ଏକ୍ସୋରୁମ୍ ପ୍ରାଇସ୍ ଆସିବ 1,36,000 ସମଥିଙ୍ଗ, ମାନେ ସେଇ 500-700 ଟଙ୍କା ଭିତରେ। ସୋ ଅନରୋଡ଼ ପ୍ରାଇସ୍ ଆମେ ଏକ୍ସପେକ୍ଟ କରିପାରିବା ଆଉ 20-25 ହଜାର ଟଙ୍କା ଅଧିକା ହେଇପାରେ। ସୋ ଏଇ ଭିତରେ ମୁଁ ମାନେ ଗାଡ଼ିର ଲୁକ୍ ତ ଯାହା ଆମେ ସେଇଟା ଗାଡ଼ି ଦେଖିଲା ପରେ ଜାଣିବା ବା ଆପଣ ଫଟୋରୁ ଜାଣିପାରୁଥିବେ, କିନ୍ତୁ ଏଇ ପ୍ରାଇସ୍ ଟ୍ୟାଗ୍ ଭିତରେ 19.1, 19.1 ପିଏସ୍ର ପାୱାର, ବହୁତ ଭଲ ପାୱାର ଅଛି। ମାନେ କମ୍ପ୍ଲିଟ୍ ଗୋଟେ ଭଲ ପ୍ୟାକେଜ୍ ରହିବ, ଯେଉଁଥିରେ କି ଆମେ ସିଟି କମ୍ୟୁଟ୍ କରିବା ସହିତ ଆପଣଙ୍କର ମାନେ ଯେତେବେଳେ ଅକେଜନାଲି ଟୁରିଂ ମଧ୍ୟ ଆପଣ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ଏକ୍ସପଲ୍ସ 200 T 4Vର quick overlook video. So କେମିତି ଲାଗିଲା ଆପଣଙ୍କୁ ଇନଫର୍ମେସନ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।